ନମସ୍କାର, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କରୋନା ତାର କାୟା ବିସ୍ତାରୁଛି, ଏଇଭଳି ସମୟରେ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ କ୍ଷମତା ନ୍ୟସ୍ତ କରିଥିଲେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ସରପଞ୍ଚମାନଙ୍କ କାନ୍ଧରେ। ତେବେ ସେମାନଙ୍କୁ କରୋନା ଯୋଦ୍ଧା ରୂପେ ସଜେଇ ପ୍ରତିଦିନ ପ୍ରତି ସମୟରେ ଆପଣମାନେ ଦେଖିଥିବେ ଯେ ସରପଞ୍ଚମାନେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ପହଞ୍ଚି ଓ ପ୍ରବାସୀ ଓଡ଼ିଆମାନଙ୍କ ପାଖରେ ପହଞ୍ଚି ନିଜ ଜୀବନକୁ ବାଜି ଲଗେଇ କ୍ୱାରେଣ୍ଟାଇନ୍ ମଧ୍ୟରେ ଯାଇ ସେମାନଙ୍କ ରକ୍ଷଣାବେକ୍ଷଣ କଥା ବୁଝୁଛନ୍ତି। ତେବେ ଏଇଭଳି ପରିପ୍ରେକ୍ଷୀରେ ଆମେ ଆଜି ଆସିଅଛେ କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବଡ଼ନାପୁର ଗ୍ରାମ ପଞ୍ଚାୟତରେ। ଏ ବଡ଼ନାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ରାଉତଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି କରୋନା ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଭଳି ଭାବେ ଏହାକୁ ସାମ୍ନା କରାଯାଇଛି, ସେ ସମ୍ପର୍କରେ ତାଙ୍କର ମତାମତ କ'ଣ ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣଙ୍କୁ ଏକ କରୋନା ଯୋଦ୍ଧା ରୂପେ ସଜେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଆପଣଙ୍କ କାନ୍ଧରେ ଏକ ଦାୟିତ୍ୱ ନ୍ୟସ୍ତ କଲେ ଯେ ପ୍ରତ୍ୟେକ ପ୍ରବାସୀମାନଙ୍କର ଆପଣ ରକ୍ଷଣାବେକ୍ଷଣ କରିବେ, ସେ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ରହିବ?
ସର୍ବପ୍ରଥମ ଶ୍ରୀ ନ୍ୟୁଜ୍ ମୋର ସ୍ୱାଗତମ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କରୋନା ଯୋଦ୍ଧାର ଗୋଟେ ଦେଇ ଆମକୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ କହିଥିଲେ କି ଆମେ 50 ଲକ୍ଷ ଟଙ୍କାର ବୀମା ତାଙ୍କ ପାଇଁ ଦେବୁ ସରପଞ୍ଚମାନଙ୍କୁ। ତା ପୂର୍ବରୁ ଆମର କରିଥିଲେ କି ପୋଲିସ ଭାଇମାନେ, ନର୍ସ, ଡକ୍ଟର। ତାପରେ ଆମ ସରପଞ୍ଚମାନଙ୍କୁ ଯେତେବେଳେ ଜାଣିଲେ ଗ୍ରାଉଣ୍ଡ ଜିରୋରେ ଏମାନେ କାମ କରୁଛନ୍ତି, ତାଙ୍କୁ 50 ଲକ୍ଷର ବୀମାରେ ଅନ୍ତର୍ଭୁକ୍ତ କରାଇଲେ। ଆମେ ତାକୁ କିନ୍ତୁ ଖାତିର ନ କରି ଦୀର୍ଘ 2 ମାସ କି ହେଲା ଆମେ କରୋନା ଯୋଦ୍ଧା ରୂପେ କାମ କରୁଛୁ। ପଞ୍ଚାୟତରେ କେମିତି ପ୍ରବାସୀ ଓଡ଼ିଆମାନେ ବାହାରୁ ଆସି ଠିକ୍ରେ ରହିବେ, ତାଙ୍କର କେମିତି କୌଣସି ପ୍ରକାର ଅସୁବିଧା ନ ହେବ, ତାଙ୍କ ଖାଇବା, ତାଙ୍କର ପିଇବା ପାଣିର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଥିଲୁ। ଏବଂ ଆମ ପ୍ରବାସୀ ଭାଇ ଭଉଣୀମାନେ ଆସି ରହି ଆମର 2 ଦିନ ପୂର୍ବରୁ ସେମାନେ 64 ଜଣ ସେଥିରୁ ବାହାରିକି ଗଲେଣି ଆମ ନେଗେଟିଭ୍ ରିପୋର୍ଟ ଆସିଲା ପରେ। ଏବଂ ଆମର ମାନ୍ୟବର ମନ୍ତ୍ରୀ ରାଜା ଭାଇ ମୋତେ ସବୁ ମୁହୂର୍ତ୍ତରେ ପ୍ରେରଣା ଦିଅନ୍ତି ଏବଂ ଉତ୍ସାହିତ କରନ୍ତି। ଆମେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛୁ କେମିତି ପଞ୍ଚାୟତ ଆମ ପଞ୍ଚାୟତରେ କରୋନା ନ ପଶୁ। ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ବୁଝେଇବା ପାଇଁ ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜେସନ୍ ହୁଅନ୍ତୁ, ପ୍ରତି ମୁହୂର୍ତ୍ତରେ ହ୍ୟାଣ୍ଡ ୱାସିଂ କରନ୍ତୁ ଏବଂ କିଛି କାମ ନଥିଲେ ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଯେଉଁ ଆପଣ ଯେଉଁ କହୁଥିଲେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଥିଲେ ଯେ ପ୍ରତି କରୋନା ଯୋଦ୍ଧା ବା ପ୍ରତି ସରପଞ୍ଚମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ସହାୟତା ରାଶି, ଯାହାକି ସେମାନଙ୍କର ଜୀବନ ଉପରେ କିଛି ବିପଦ ହେଲେ 50 ଲକ୍ଷ ଟଙ୍କା ସହାୟତା ରାଶି, ତାହା ସେ 50 ଲକ୍ଷ ଟଙ୍କା ସହାୟତା ରାଶିର ବହୁତ ଉର୍ଦ୍ଧ୍ୱରେ ହେଉଛି ସେବା, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ନା, ଆମେ କେବେ ସେ 50 ଲକ୍ଷକୁ ଖାତିର କରିନଥିଲୁ। ଆମେ ଚାହୁଁଥିଲୁ କି କେମିତି ଆମେ ସେବା କରିବୁ। ଆମେ ରୋଗକୁ ଡରିବୁନି, ରୋଗୀକି ଡରିବୁନି, ରୋଗକୁ ଡରିବୁ। ଆମେ ଲୋକଙ୍କର ଠିକ୍ରେ ସେବା କରିବୁ। କେମିତି କରୋନା କୌଣସି ଲୋକ ପାଖରେ ନ ପହଞ୍ଚୁ, ଆମେ ଚେଷ୍ଟା କରିବୁ। ଆମେ ଲୋକଙ୍କୁ ସଚେତନ କରିବୁ। ଆମେ କେବେ ସେ 50 ଲକ୍ଷ ଟଙ୍କାକୁ ଖାତିର କରିନଥିଲୁ ଆଗରୁ। ଏବେ ବି ସେ 50 ଲକ୍ଷଟି ଆମର ମାନେ ଯେ ଆମେ ସେ 50 ଲକ୍ଷରେ ଲୋଭ ବଶବର୍ତ୍ତୀ ହେବୁ, ସେମିତି ଚିନ୍ତାଧାରା ଆମର ନାହିଁ। ଆମେ ଏବେ ବି ଚେଷ୍ଟା କରୁଛୁ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ର ସେବା କରିବା ପାଇଁ ଏବଂ ଯେମିତି ପ୍ରବାସୀ ଭାଇ ଭଉଣୀ ହେଉ କିମ୍ବା ଆମର ପଞ୍ଚାୟତବାସୀ ହୁଅନ୍ତୁ, କେମିତି ସୁସ୍ଥ ରହିବେ, ମୁଁ ନିଶ୍ଚିତ ଚେଷ୍ଟା କରିବି ଗୋଟେ ପଞ୍ଚାୟତର ସରପଞ୍ଚ ହିସାବରେ। କାହିଁକିନା ଆମର ମୁଖ୍ୟମନ୍ତ୍ରୀ ଆମକୁ ଏତେ ବଡ଼ ପଦ ଦେଇଛନ୍ତି, କଲେକ୍ଟର ପାୱାର ଦେଇଛନ୍ତି। ଆମେ ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରଖିକି ଆମେ ନିଶ୍ଚିତ ଚେଷ୍ଟା ଆମ ଦାୟିତ୍ୱ ଠିକ୍ରେ ତୁଲେଇବୁ।
ଆମେ ଆପଣଙ୍କ ଅଞ୍ଚଳରୁ ଯାହା ବୁଝିଥିଲୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଯେଉଁ ଯାଇକିନା ଆପଣ ଲୋକମାନଙ୍କ ଘର ଘରେ ପହଞ୍ଚି ସେମାନଙ୍କୁ ସାନିଟାଇଜେସନ୍ କିପରି ଭାବେ କରାହେବ, ହାତ କିପରି ଭାବେ ଭଲରେ ଧୋଇବା, ମାସ୍କ କିପରି ଭାବେ ବ୍ୟବହାର କରିବା, ତାକୁ ଛାଡ଼ି ବର୍ତ୍ତମାନ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଯାଇ ଲୋକମାନଙ୍କର ସୁଚାରୁ ରୂପେ କିଭଳି ଭାବେ ତାଙ୍କ କାମ ହେଇପାରିବ, ସେମାନେ କିଭଳି ଭାବେ ଶାନ୍ତିରେ ରହିପାରିବେ, ସେମାନେ ଭଲରେ ରହିଲେ ତାଙ୍କ ପରିବାର ମଧ୍ୟ ଭଲ ଭଲ ରହିବ, ସୁସ୍ଥ ରହିବ, ଯାହା ଆମେ ଶୁଣୁଥିଲୁ ଯେ ଆପଣ ଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏପରି ସବୁ ବୁଝାବୁଝି କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ଯେତେବେଳେ ଆମର ପ୍ରବାସୀ ଭାଇ ଭଉଣୀମାନେ ଥିଲେ, ଆମେ ପ୍ରତି ମୁହୂର୍ତ୍ତରେ ଯାଇଛୁ, ତାଙ୍କ କଥା ବୁଝିଛୁ। କେତେବେଳେ କ'ଣ ଅସୁବିଧା ହେଲା ଆମକୁ ଡାକିଲେ ବି ଆମେ ଯାଇକି ପହଞ୍ଚିଛୁ। ଆମେ ଚେଷ୍ଟା କରୁଥିଲୁ କେମିତି ସେମାନଙ୍କର କିଛି ଅସୁବିଧା ନ ହେଉ। ଆଉ ଆମ ଚେଷ୍ଟାରେ ବି ତାଙ୍କର କିଛି ଅସୁବିଧା ହେଇନି। ଆମେ ତାଙ୍କୁ ଠିକ୍ରେ ଠିକ୍ରେ ରଖିକି ତାଙ୍କର ସ୍ୱାବ୍ ଟେଷ୍ଟ କଲା ପରେ, ନେଗେଟିଭ୍ ଆସିଲା ପରେ ଆମେ ତାଙ୍କୁ ଛାଡ଼ିଛୁ। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ତାଙ୍କର ଅସୁବିଧା ହିଁ ନ ହେଉ।
ହେଲେ ଆପଣ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ? ଆପଣ ମଧ୍ୟ ଜଣେ ମଣିଷ, କିନ୍ତୁ ଆପଣଙ୍କୁ ସରକାର ଯେଉଁଭଳି ଭାବେ କହିଲେ ଯେ ତମେ ଯାଇ ଲୋକମାନଙ୍କ ପାଖେ ପାଖେ ପହଞ୍ଚି ସେମାନଙ୍କର କିଭଳି ଯେଉଁମାନେ କରୋନାରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ପାଖରେ ଆପଣ ଯାଇକି କାମ କଲେ, ଆପଣଙ୍କୁ କିଛି ଲାଗିଲାନି ଏଭଳି ଏକ ମୁହୂର୍ତ୍ତରେ ଯେ ମୁଁ ବି ମଣିଷ, ମୋର ବି ସେ ରୋଗ ପାଇଁ ଭୟ ହେବ? ସେ ସମ୍ପର୍କରେ ଆପଣ କ'ଣ କହିବେ?
ନା, ସର୍ବପ୍ରଥମେ ଆମକୁ ମୁଖ୍ୟମନ୍ତ୍ରୀ ଏତେ ବଡ଼ ପଦ ଦେଇଛନ୍ତି, ଆମକୁ ଗୋଟେ କରୋନା ଯୋଦ୍ଧା ଭାବେ ଘୋଷିତ କରିଛନ୍ତି। ତେଣୁକରି ଆମେ କେବେ ଭାବିନୁ କି ଆମେ ଯାଇକି ତାଙ୍କର ସେବା କଲେ ଆମର କିଛି କ୍ଷତି ହେବ। ଆମେ ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ, ଆମ ରାଜାଙ୍କର ସମ୍ମାନ ରକ୍ଷା କରିବା ପାଇଁ ଆମେ ପ୍ରତି ମୁହୂର୍ତ୍ତ ଯାଇକି ଲୋକଙ୍କ ପାଖରେ ପହଞ୍ଚିଛୁ।
ଆମେ କେବେ ମନରେ କିଛି ଆମର ଦ୍ୱନ୍ଦ୍ୱ ଆସିନି। ଆମେ ଆମ ଦାୟିତ୍ୱ ତୁଲେଇଛୁ।
ଆପଣ ଆପଣଙ୍କ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ତଥା ସାରା ଓଡ଼ିଶାର ଥିବା ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧିମାନଙ୍କୁ କ'ଣ ମତ ଦେବା ପାଇଁ ଚାହିଁବେ?
ମୋର ସବୁ ସରପଞ୍ଚ ଭାଇ ଭଉଣୀ ଏବଂ ଆମର ରାଜ୍ୟବାସୀଙ୍କୁ ମୁଁ ଏହା କହିବି କି ଆମେ ରୋଗକୁ ଡରିବା, ରୋଗୀକୁ ଡରିବାନି। ଲୋକଙ୍କୁ ଉପଦେଶ ଦେବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବୁଝେଇବା। ଆମେ ଯଥାସମ୍ଭବ ଚେଷ୍ଟା କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ ପାଇଁ ଯେଉଁ ଅଛି କୃତଜ୍ଞତା ଆମ ପ୍ରତି ରହିଛି, ଆମେ ତାର ଦାୟିତ୍ୱ କେମିତି ଠିକ୍ରେ ତୁଲେଇବା ଏବଂ କରୋନା କେମିତି ଆମ ରାଜ୍ୟରେ ନ ପଶୁ, ଆମେ ଯଥାସମ୍ଭବ ସମସ୍ତେ ମିଶି ଚେଷ୍ଟା କରିବା। ଆମେ ସମସ୍ତେ ମିଶିଲେ ଆମ ରାଜ୍ୟରେ କରୋନା ପଶିବନି।
ଏବେ ଏଠାରେ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ କଟକ ଜିଲ୍ଲା ତିଗିରିଆ ବ୍ଲକ ବଡ଼ନାପୁରର ସରପଞ୍ଚ ଶ୍ରୀମତୀ ସସ୍ମିତା ରାଉତଙ୍କ ଠାରୁ, ଯିଏ କହୁଥିଲେ କି ସେବା ଠାରୁ ବଳି କିଛି ଜିନିଷ ନାହିଁ, ଅନୁକମ୍ପା ରାଶିର ବହୁତ ଉର୍ଦ୍ଧ୍ୱରେ ରହିଛି ସେବା, ଯାହାକୁ ସେ ନିଜ ଜୀବନ ଥିଲା ପର୍ଯ୍ୟନ୍ତ, ଏବେ ବୋଲି ନୁହେଁ, ଆଗକୁ ମଧ୍ୟ ଘରେ ଘରେ ଲୋକମାନଙ୍କର ପହଞ୍ଚି ସେମାନଙ୍କୁ ସାହାଯ୍ୟ କରିବେ। ତିଗିରିଆ ବ୍ଲକରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।